ଟେମ୍ପି, ମୋ ମନ ଟିକେ ଆଗରୁ ଦୁଃଖ ଥିଲା। ମୁଁ ଭାବୁଥିଲି ତୁ ତ ଗଲା, ମୁଁ ତ ଗଲା, ଦିଅ ହେଲା କେମିତି କଲା। କିନ୍ତୁ ଆଦି ତାକୁ ଦେଖିଲେ ମୋ ମନ ଖାଲି ପୋଲେଇ ଉଠୁଛି। ତାଲ ନାତ ତାତ କଲ।
ରାଜା ବାବୁ କେତେବେଳେ ଆସିବେ?
ସବୁ ତ ତୋରି ପାଇଁ। କେଜାଣି ଦି ଜଣ କ'ଣ କରୁଥିବେ। ସେ ରାଜାକୁ ଭୁଲେଇ ଦବଣି ବୋଧେ। ବାହାଘର ଆରମ୍ଭ ହେବା ପୂର୍ବରୁ ସେ ମରିଯାଆନ୍ତା କି।
ତମ ଗୋଡ଼ ଧରୁଛି ମା, ରାଜା ବାବୁଙ୍କୁ ଟିକେ ଫୋନ କର। କୋଉଠି ଅଛନ୍ତି ସେମାନେ?
ଉଠ ଉଠ, ଇଏ କ'ଣ ହଉଛି? ମୁଁ ଫୋନ୍ କରିସାରିଛି, ତୋ ପାଇଁ ଅପେକ୍ଷା କରିନି। ବିକାଶକୁ ପଠେଇ ଦେଇଛି, ସେ ଶୀଘ୍ର ଯାଇ ରାଜାକୁ ନେଇ ଆସିବ।
କଥା କ'ଣ ରାଜା, ତମେ ମଝି ରାସ୍ତାରେ ମୋତେ ଓହ୍ଲେଇବା ପାଇଁ କାହିଁ କହିଲ? ମୁଁ କିଛି ଭୁଲ କହିଦେଲି କି? ଦେଖ ରାଜା, ଯଦି ମୋ କଥା ତମକୁ କଷ୍ଟ ଦେଇଥାଏ ତାହେଲେ I am ସରି, ମୁଁ କ୍ଷମା ମାଗୁଛି। କିନ୍ତୁ ମଝି ରାସ୍ତାରେ ଏତେ ରାତିରେ ମୋତେ ଏକା ଛାଡ଼ିକି ଯାଅନି ପ୍ଲିଜ୍।
ଅଧିକ ଚିନ୍ତା କରନି ରାନୀ, ସେମିତି କିଛି ନାହିଁ। ମୋର ତତେ ଗୋଟେ ଜରୁରୀ କଥା କହିବାର ଅଛି, ପ୍ଲିଜ୍ ଟିକେ ବାହାରକୁ ଚାଲ।
ରାଜା, ରାନୀ, ତମେ ଦି ଜଣ ଏଠି କ'ଣ କରୁଛ? ତମମାନଙ୍କୁ ଖୋଜିବା ପାଇଁ ମାଉସୀ ମୋତେ ପଠେଇଛନ୍ତି, ଶୀଘ୍ର ଚାଲ। ତମ ପାଇଁ ମାଉସୀଙ୍କ ମୁଣ୍ଡ ପୁରା ଖରାପ ହେଇଗଲାଣି। ତମମାନେ ଜାଣିନ, ଘରେ ଆସି ଗେଷ୍ଟ ମାନେ ପହଞ୍ଚିଗଲେଣି। ରାଜା ଯାଇ ସେଠି ପହଞ୍ଚିଲେ ମେହେନ୍ଦି କାମ ଆରମ୍ଭ ହବ। ସମସ୍ତେ ରାଜା ତୋରି ବିଷୟରେ ପଚାରୁଛନ୍ତି, ମାଉସୀ କାହାକୁ କେତେ କ'ଣ ଉତ୍ତର ଦେବେ?
ଠିକ୍ ଅଛି ବିକାଶ ଭାଇ, ତମେ ମୋ ସାଙ୍ଗରେ କାରରେ ପଳେଇ ଆସ, ବାଇକ୍ଟା ଏଇଠି ରଖିଦିଅ, କାହାକୁ ପଠେଇକି ନେଇଯିବା।
ହଉ ତାହେଲେ ଠିକ୍ ଅଛି, ଶୀଘ୍ର ଚାଲ।
ଚାଲ।
ସେଇଠି ବ ବ।
ଅପା, ସବୁ ସରିଲା ପରେ ଯାଇ ରାଜା ବାବୁ ଆସିବେ।
ତାହେଲେ ସବୁ ମେହେନ୍ଦି ସଙ୍ଗୀତ ବେକାର ହେଇଯିବ। କିନ୍ତୁ ତାପରେ କ'ଣ ହବ? ଶାଶୁମା ତାଙ୍କର ସବୁ ରାଗ ରାନୀ ଉପରେ ସାରିଦେବେ।
ହଁ ତ, ତମେ ଠିକ କଥା କହୁଛ। ଦେଖୁନ ସେ ଫୁଲେଇ ରଙ୍ଗବତୀକୁ, ବାହା ହବ ବୋଲି କେମିତି ଉଚ୍ଛନ ହଉଛି। ଆଉ ମାଉସୀ ସିଏ ଇଆଡୁ ସିଆଡୁ କହିକି ରଙ୍ଗବତୀର ମୁଣ୍ଡଟାକୁ ଖରାପ କରୁଛନ୍ତି, କେମିତି ସେ ରାନୀଙ୍କୁ ଅଧିକା ଘୃଣା କରିବ।
ଯାହା ବି କରନ୍ତୁ, ହେଲେ ମୁଁ ଭାବୁଛି ଆଜି ରଙ୍ଗବତୀ ସାଙ୍ଗରେ ମେହେନ୍ଦି ନହେଲେ ଆମର ଅସଲ ଲକ୍ଷ୍ୟ ସତରେ ପୂରଣ ହେଇଯିବ। ଆଉ ଯଦି ତା ନ ହୁଏ, ରାଜା ଆଜି ଘରେ ପହଞ୍ଚିବା ପୂର୍ବରୁ ମୁଁ ଠାକୁରଙ୍କୁ ଡାକୁଛି, ରାନୀ ପ୍ରତି ତାଙ୍କର ଭଲ ପାଇବାଟା ସେ ଚିହ୍ନି ସାରିଥାନ୍ତୁ। ତାହେଲେ ତ ଆଉ କାହାକୁ କିଛି କରିବାକୁ ପଡ଼ିବନି।
ହଁ, ରାଜା ବାବୁ ସେତିକି ବୁଝିଗଲେ ତ ହେଇଗଲା। ଆଉ ତାପରେ ମାଉସୀ କେତେ ନାଚିବା କଥା ନାଚୁଥାନ୍ତୁ।
ଟେମ୍ପି ଲଇଦା ଆଉ ଟିକେ ବଲକିଲି ଆଧୁନିକ ବାବାଲେ ନାଚ ଷ୍ଟାର୍ଟ କଲ।
ତୁ ଏତେ ଚିନ୍ତା କାହିଁକି କରୁଥିଲୁ? କାହିଁକି ବ୍ୟସ୍ତ ହଉଥିଲୁ? ଦେଖ, ମୁଁ ପରା ତୋ ପାଖରେ ଅଛି।
ଏ ଖୁସିରେ ନାଚଟା ହେଇଯାଉ।
ଶିକୁଳି ବି ନୁହଁ ଲୋ।
ବନ୍ଦ କର ନାଚ ଗୀତ।
ଆଲୋ ରଙ୍ଗ, ତୋର କଣ ହେଲା? ଆଲୋ କଣ ହେଲା ରଙ୍ଗ, ନାଚ ଗୀତ କାଇଁ ବନ୍ଦ କଲୁ?
ରାଜା ବାବୁ, ରାନୀ ଅପା କାହାନ୍ତି? ସେମାନେ ତ ଏବେ ଏଇଠି ନାଚୁଥିଲେ।
ଆଲୋ ଲଙ୍ଗ, ତୁ କଣ ତପନ ଦେଖୁଥିଲୁ କି?
ଲାଗୁଛି ଇଏ ଯୋଉ ସପନ ଦେଖୁଥିଲା ସେଇଟା ନିଶ୍ଚୟ ସତ ହବ।
ଆଲୋ ଓକିଲ ଭଳିଆ କଣ ବକ ବକ ହଉଛୁ? ରାଜା ବାବୁ ତ ଏଯାଏଁ ଆସିନାହାନ୍ତି, ଆଉ ସେ ନାଚୁଥିଲେ ବୋଲି ତତେ କେମିତି ଦେଖାଗଲା ବା?
ଏ ରଙ୍ଗବତୀ, ତମେ ବୋଧେ ଦିନରେ ସପନ ଦେଖୁଥିଲ। ଆରେ ନା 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 ନା, ଏବେ ତ ରାତି ହେଇଗଲାଣି, ତମେ ରାତି ସପନ ଦେଖୁଥିଲ। ରାଜା ରାନୀ ପା ଏଯାଏଁ ଆସିକି ପହଞ୍ଚି ନାହାନ୍ତି। ଲୋ ମା, ଯୋଉ ବର୍ଷା ଘଡ଼ଘଡ଼ି, ବାଟରେ କୋଉଠି ଅଟକି ଯାଇଥିବେ। ଏ ବର୍ଷା ଛାଡ଼ିଲେ ଫେରି ଆସିବେନି। ତମେ ବ୍ୟସ୍ତ ହୁଅ ନା, ଯେତେବେଳେ ହେଲେ ତ ସେମାନେ ଆସିକି ପହଞ୍ଚିବେ ନା।
ମେହେନ୍ଦି ଆରମ୍ଭ କର, ରାଜା ଆସି ପହଞ୍ଚିଯିବ। ଅନୁମିନତି ଯା, ରଙ୍ଗବତୀକୁ ନେଇ ମେହେନ୍ଦି ଆରମ୍ଭ କର।
ଆରେ, ରାଜା ଏପର୍ଯ୍ୟନ୍ତ ଆସୁନି କାହିଁକି?
ଏଇ ଯୋଉ ଗାଉଁଲି ଝିଅ ସହ ତା ବାହାଘର କରେଇଛନ୍ତି, ତାର ବୋଧେ ମନ ମାନୁନାହିଁ ଆଉ, ତେଣୁକରି ସେ ଲୁଚିକି ପଳେଇଛି।
ରାଜା ଆସି ପହଞ୍ଚିଗଲା ବୋଧେ।
ଦେଖ, ମୁଁ କେତେ ଜଲ୍ଦି ଆଣି ଘରେ ପହଞ୍ଚେଇ ଦେଲି।
ହଉ, ଏବେ ଜଲ୍ଦି ଘରକୁ ଚାଲ, ଘରେ ସମସ୍ତେ ଅପେକ୍ଷା କରିଛନ୍ତି।
ମୁଁ ଆଗ ଯାଇ ମାଉସୀକୁ ଡାକି ଆଣେ, ସେ ବହୁତ ବ୍ୟସ୍ତ ହୋଇପଡ଼ିବେନି।
ଆସିଲୁ, ବାହାରକୁ ଆସ। କେମିତି ଏତେ ଡେରି କରିଦେଲୁ ଯେ ସମସ୍ତେ ପୁରା ତତେ ଚାହିଁକି ବସିଛନ୍ତି। ତୁ ଗଲା ପୂର୍ବରୁ ମତେ କହିକି ଯାଇନଥାନ୍ତୁ? ଆରେ ବାପା, ତୁ ମତେ ନ ଜଣେଇକି କେମିତି କୁଆଡ଼େ ଚାଲିଗଲୁ?
ମା, ମୁଁ ସମୟ ପାଇଲିନି। ଯେତେବେଳେ ରଙ୍ଗବତୀ ମୋତେ କହିଲା ରାନୀ ମାଙ୍କ ଦେହ ବହୁତ ସିରିୟସ୍ ଆଉ ସେ ହସ୍ପିଟାଲରେ ଅଛନ୍ତି, ମୁଁ କିଛି ନ ଭାବି ହଠାତ୍ ରାନୀକୁ ନେଇ ସେଠିକି ଚାଲିଗଲି।
ସବୁ ଜାଣିବା ପରେ ଏ ଡାହାଣୀ ଆମକୁ କଞ୍ଚା ଖାଇଯିବ। ଆମ କାମ ବଢ଼ିଲା ଲୋ ମା।
ରଙ୍ଗବତୀକୁ ଏ କଥା କିଏ କହିଲା?
ସିଏ ତ
ସିଏ ଏବେ ଏକଦମ ଠିକ୍ ଅଛି, ଚିନ୍ତା କରିବାର କିଛି କଥା ନାହିଁ। ଏତେ ଜୋର ବର୍ଷା ହେଉଥିଲା ଯେ ଆମକୁ ବାହାରୁ ବାହାରୁ ଟିକେ ଡେରି ହେଇଗଲା, ଆଉ ତା ଛଡ଼ା ଗାଡ଼ି ବି ସ୍ପିଡ଼ରେ ଚଲେଇ ହେଲାନି।
ହଉ ଚାଲ, ଶୀଘ୍ର ଚାଲ। ସବୁ ତ ତୋରି ପାଇଁ। କେଜାଣି ଦି ଜଣ କ'ଣ କରୁଥିବେ। ସେ ରାଜାକୁ ଭୁଲେଇ ଦବନି ବୋଧେ। ବାହାଘର ଆରମ୍ଭ ହେବା ପୂର୍ବରୁ ସେ ମରିଯାଆନ୍ତା କି।
ସରି ମା, ମୋର ଟିକେ ଡେରି ହେଇଗଲା, ଆଉ ତମମାନେ ସବୁ ମୋ ପାଇଁ ଏତେ ବ୍ୟସ୍ତ ହେଇପଡ଼ିଲ।
ତାମାନେ ରାନୀର କିଛି ଗଦ କାମ କରିନି ରାଜା ଉପରେ।
ଆରେ ସରି କାହିଁକି କହୁଛୁ? କିଛି ଡେରି ହେଇନି, ତୁ ଏକଦମ ଠିକ ସମୟରେ ଆସିଛୁ। ମେହେନ୍ଦି ଏବେ ହିଁ ଆରମ୍ଭ ହବ। ଚାଲ, ସବୁ କାମ ସରିଗଲାଣି, ଏବେ ଆରମ୍ଭ କରିଦେବା। ଚାଲ। ଆରେ ରଙ୍ଗବତୀ କୁଆଡ଼େ ଗଲା?
ରାନୀ, ଘୁଞ୍ଚି ଯା।
ରାନୀ!
ରାଜା, ଅପା, ରାଜା, ବିକାଶ, ବିକାଶ, ରାଜା, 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 ରଙ୍ଗବତୀ!
ରାନୀ, ତୋର କିଛି ହେଇନି ତ? ରାନୀ, ତୁ ସିନ୍ଦୁର ପିନ୍ଧୁଛୁ?
ରାନୀ, ତୁ ସିନ୍ଦୁର ପିନ୍ଧୁଛୁ?
ରାନୀ, ତୁ ସିନ୍ଦୁର କାହିଁକି ପିନ୍ଧୁଛୁ? କ'ଣ ପାଇଁ?
ସିନ୍ଦୁର ପିନ୍ଧିଛି ବୋଲି ରାଜାଙ୍କୁ ମୁଁ କ'ଣ ଉତ୍ତର ଦେବି? ତାଙ୍କୁ ସତ କଥା କହିଦେବାଟା କ'ଣ ଠିକ୍ ହବ? ସିଏ କ'ଣ ୟାର ମହତ୍ଵ ବୁଝିପାରିବେ? ତାଙ୍କୁ ବୁଝିବା ପାଇଁ ତ ମୁଁ ଏ ଚେଷ୍ଟା କରିଚାଲିଛି। ହଁ, ଏବେ କହିଦିଏ।
ମତେ ଭୁଲେଇବା ପାଇଁ ଚେଷ୍ଟା କରନି, ସିଧା ଉତ୍ତର ଦେ।
ଏତେ ଦାୟିତ୍ୱହୀନ ତୁ ହେଲୁ କେମିତି? ଯଦି ମୋ ରାଜାର କିଛି ହେଇଯାଇଥାନ୍ତା ନା, ତତେ ମୁଁ ଏଇଠି ମାରି ଦେଇଥାନ୍ତି।
ମତେ କ୍ଷମା କରିଦିଅ ମା, ମୋର ଭୁଲ ହେଇଯାଇଛି। ମୁଁ ଟିକେ ରାଗି ଯାଇଥିଲି, ସେଥିପାଇଁ ଜାଣିପାରିଲିନି।
ମତେ କୈଫିୟତ ଦଉଛୁ ନାଇଁ?
ଏ ଦୁହିଁଙ୍କ ଭିତରେ କ'ଣ ଚାଲିଛି? ରାନୀ ରାଜାକୁ
ତୁ ନ କହିବା ଯାଏଁ ମୁଁ ତୋତେ ଛାଡ଼ିବିନି। କହ, କାହିଁକି ସିନ୍ଦୁର ପିନ୍ଧୁଛୁ?
ରାଜା, ମୁଁ ଇଏ
ହଁ, ତୁ କହ, କହ ମତେ।
ତୁ ଠିକ ଅଛୁ ତ ବାପା? ତୋର କିଛି ହେଇନି ତ? ହଁ,
ହଁ,
ଚାଲେ ଭିତରକୁ ଯିବା। ଏଠି କ'ଣ କରୁଛୁ? ମେହେନ୍ଦି ପାଇଁ ସମୟ ଗଡ଼ିଗଲାଣି ପରା, ଶୁଭବେଳା ଗଡ଼ି ଯାଉଛି। ଚାଲ ଚାଲ ଚାଲ, ଭିତରକୁ ଚାଲ। ହଁ,
ମୋ କଥା ନ ଶୁଣିଲା ଭଳି ରାନୀକୁ କାହିଁକି ଚାହୁଁଛି? କ'ଣ ଚାଲିଛି ଏ ଦି ଜଣଙ୍କ ଭିତରେ?
ରାଜା, ଚାଲ ଭିତରକୁ ଯିବା, ଚାଲ। ଅଲରେଡି ବହୁତ ଲେଟ୍ ହେଇଗଲାଣି, ଅତିଥିମାନେ କ'ଣ ଭାବୁଥିବେ କହିଲୁ? ଚାଲ ଚାଲ, ଆଉ ଡେରି କରନି, ଚାଲ ବାପା ଶୀଘ୍ର ଚାଲ। ଆ।